ଏକ ବଣୁଆ ହାତୀ ଆମ ଅଞ୍ଚଳକୁ ପଶି ଆସିଛି, ବାହାରକୁ ବାହାରନ୍ତୁ ନାହିଁ। ବନ ବିଭାଗ ଯାଜପୁର ତରଫରୁ ଆଲର୍ଟ କରି ଦିଆଯାଉଅଛି।
ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଯାଜପୁର ତଣ୍ଡରା ଗାଁରେ ଦେଖିବାକୁ ମିଳିଛି ଏବେ ହାତୀର ଆତଙ୍କ। ଆଉ ଯାହାକୁ ଭୟ କରି ଏବେ ଗ୍ରାମବାସୀମାନେ ପଦାକୁ ଗୋଡ଼ କାଢ଼ିବାକୁ ବି ଭୟ କରୁଛନ୍ତି। ତେବେ ଆଜି ସକାଳ ସମୟରେ ଯାଜପୁର କୋରାଇ ବ୍ଲକ ତଣ୍ଡରା ଗ୍ରାମରେ ବଣୁଆ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ସେହି ଗ୍ରାମର ଉପେନ୍ଦ୍ର କରଙ୍କ ମୃତ୍ୟୁ ହୋଇଥିବା ବେଳେ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ। ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହଠାତ୍ ହାତୀର ସାମ୍ନାକୁ ଚାଲି ଆସିଥିଲେ। ଆଉ ପରେ ରକ୍ତମୁଖା ହାତୀଟି ଉପେନ୍ଦ୍ରଙ୍କୁ ମଗଜି ଦେଇଥିଲା।
ସକାଳ 6ଟା ବେଳେ ମୋ ଘର ବାଟେ ହାତୀ ଗଲା, ଜଙ୍ଗଲୀ ହାତୀ। ସିଏ ଆମ ଘର ପାଖରେ ତାଙ୍କ ଘର। ସିଏ ଭୋଦେଇ କର ତାଙ୍କୁ ଡାକନ୍ତି, ତାଙ୍କ ନାଁ ଉପେନ୍ଦ୍ର କର ତାଙ୍କ ଭଲ ନାଁ। ସିଏ ସକାଳେ ଝାଡ଼ା ଯାଇଥିବେ, ଶୌଚ ଯାଇଥିଲେ, ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିକି ମାରିଦେଇଛି।
ନାଇଁ, ସରକାର ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସିଏ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶତଃ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ।
ତେବେ ବର୍ତ୍ତମାନ ଗାଁରେ ପହଞ୍ଚି ବନ ଅଧିକାରୀ ବଣୁଆ ହାତୀକୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଯାଜପୁରରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ।